ସଂକ୍ଷେପରେ ଖବର। ସୋନପୁର ଜିଲ୍ଲା ବିନିକା ବ୍ଲକ କଂସାରୀପଡ଼ା ବାହୁଡ଼ା ଯାତ୍ରାରେ ଅଘଟଣ। ରଥ ଚକାରେ ଚାପି ହୋଇ 6 ଆହତ। 4 ନାବାଳକ ସମେତ 6 ଜଣ ଡାକ୍ତରଖାନାରେ ଭର୍ତ୍ତି। ଜଣେ ଗୁରୁତର ନାବାଳକ ବୁର୍ଲା ସ୍ଥାନାନ୍ତର। ଅନ୍ୟ ଆହତମାନେ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ବଢ଼ୁଛି ହୀରାକୁଦ ଜଳସ୍ତର। ଖୋଲିଲା ଆଉ 8ଟି ଗେଟ୍। ବର୍ତ୍ତମାନ 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ବିଜେପି ରାଜ୍ୟ ସଭାପତି ଏବଂ ରାଷ୍ଟ୍ରୀୟ ପରିଷଦ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଭୋଟର ତାଲିକା ସୂଚୀରେ ଅଛନ୍ତି ମୋଟ 273 ଜଣ। ଜିଲ୍ଲା ସଭାପତି, ରାଜ୍ୟ ପରିଷଦ ସଦସ୍ୟ ଏବଂ ନିର୍ବାଚିତ ବିଧାୟକ ଓ ସାଂସଦଙ୍କ ମଧ୍ୟରୁ 10% ଭୋଟର ତାଲିକାରେ ସ୍ଥାନ ପାଇଛନ୍ତି। ଆସନ୍ତାକାଲି ନାମାଙ୍କନ, 8ରେ ଭୋଟ। ସରକାରୀ ବାସଭବନ ଛାଡ଼ୁନାହାନ୍ତି ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼। ସରକାରଙ୍କୁ ଚିଠି ଲେଖିଲା ସୁପ୍ରିମକୋର୍ଟ ପ୍ରଶାସନ। ନୂଆ ରାଜନୈତିକ ଦଳ ଗଢ଼ିଲେ ଏଲନ୍ ମସ୍କ। ଆମେରିକା ପାର୍ଟି ନାମରେ ଦଳ ଗଠନ ନେଇ ସାମାଜିକ ଗଣମାଧ୍ୟମ ଏକ୍ସରେ କଲେ ଘୋଷଣା।